ସରୋଜିନୀ ନାଇଡୁ, ଯିଏକି ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ଭାବରେ ପରିଚିତ, ସେ ଜଣେ କବି, ରାଜନେତା ତଥା କାର୍ଯ୍ୟକର୍ତ୍ତା ଥିଲେ, ଯିଏ ଭାରତର ସ୍ୱାଧୀନତା ସଂଗ୍ରାମରେ ତଥା ମହିଳାମାନଙ୍କ ଅଧିକାରକୁ ପ୍ରୋତ୍ସାହିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଭାରତର ପ୍ରଥମ ମହିଳା ଥିଲେ, ଯିଏକି ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ ଏବଂ ସେ ଥିଲେ ପ୍ରଥମ ମହିଳା, ଯିଏକି ଭାରତୀୟ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଥିଲେ। ତେବେ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ତାଙ୍କ ଜୀବନୀ ବିଷୟରେ ଜାଣିବା। ପ୍ରାରମ୍ଭିକ ଜୀବନୀ। ସରୋଜିନୀ ନାଇଡୁ ଯେଉଁ ଥିଲେ, ସେ 1879 ମସିହା ଫେବୃଆରୀ 13 ତାରିଖରେ ହାଇଦ୍ରାବାଦଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଆଗୋରୀନାଥ ଚଟ୍ଟୋପାଧ୍ୟାୟ ଜଣେ ବଙ୍ଗୀୟ ବ୍ରାହ୍ମଣ ଥିଲେ, ଯିଏକି ହାଇଦ୍ରାବାଦର ନିଜାମ କଲେଜର ପ୍ରଧାନ ଶିକ୍ଷକ ଥିଲେ। 12 ବର୍ଷ ବୟସରେ ସେ ମାଡ୍ରାସ ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ ଏବଂ 16 ବର୍ଷ ବୟସରେ ସେ ଇଂଲଣ୍ଡର କିଙ୍ଗସ୍ କଲେଜରେ ଆଡ଼ମିସନ୍ କରିଥିଲେ ଏବଂ ପରେ କ୍ୟାମ୍ବ୍ରିଜ୍ ଗିଟନ୍ କଲେଜରେ ସେ ଯୋଗ ଦେଇଥିଲେ। ସେ ଭାରତକୁ ଫେରିବା ପରେ 19 ବର୍ଷ ବୟସରେ ଡାକ୍ତର ମୁଥିଆଲା ଗୋବିନ୍ଦ ରାଜଲୁ ନାଇଡୁଙ୍କୁ ବିବାହ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅଂଶଗ୍ରହଣ। ସରୋଜିନୀ ନାଇଡୁ 1905 ମସିହାର ବଙ୍ଗଳା ବିଭାଜନ ଦ୍ୱାରା ବହୁତ ଭାବରେ ପ୍ରଭାବିତ ହୋଇଥିଲେ, ଯେଉଁଥିପାଇଁ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଥିଲେ। 1916 ମସିହାରେ ସେ ଜବାହରଲାଲ ନେହେରୁଙ୍କ ସହ କାମ କରିବା ସୁଯୋଗ ପାଇଥିଲେ ଏବଂ ବିହାରର ଚମ୍ପାରନ ଜିଲ୍ଲାରେ ଇଣ୍ଡିଗୋ ଶ୍ରମିକମାନଙ୍କ ଅବସ୍ଥା ପାଇଁ ସେ ବ୍ରିଟିଶମାନଙ୍କ ସହିତ ଲଢ଼େଇ କରିଥିଲେ। ତା ସହିତ ସେ ସମଗ୍ର ଭାରତ ଭ୍ରମଣ କରି ଯୁବ କଲ୍ୟାଣ, ଶ୍ରମର ସମ୍ମାନ, ମହିଳା ମୁକ୍ତି ଏବଂ ଜାତୀୟତା ଉପରେ ଭାଷଣ ଦେଇଥିଲେ। 1917 ମସିହାରେ ସେ ଆନି ବେସାନ୍ତ ଏବଂ ଅନ୍ୟ ନେତାଙ୍କ ସହ ମହିଳା ଭାରତୀୟ ସଂଗଠନ ପ୍ରତିଷ୍ଠା କରିଥିଲେ ଏବଂ ମହିଳାମାନଙ୍କୁ ଜାତୀୟତା ସଂଗ୍ରାମରେ ଜଡ଼ିତ କରିବାର ଆବଶ୍ୟକତା ବିଷୟରେ ଭାରତୀୟ ଜାତୀୟ କଂଗ୍ରେସକୁ ସୂଚନା ଦେଇଥିଲେ। ତା ସହିତ ସେ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ମଧ୍ୟ ଯୋଗ ଦେଇଥିଲେ ଏବଂ 1919ର ରାଉଲତ ଆଇନକୁ ମଧ୍ୟ ବିରୋଧ କରିଥିଲେ। ତା ସହିତ ସାବରମତୀ ଚୁକ୍ତି, ଖିଲାଫତ ପ୍ରସଙ୍ଗ, ଆଇନ ଅମାନ୍ୟ ଆନ୍ଦୋଳନ, ମଣ୍ଟେଗୋ ଚେମ୍ସଫୋର୍ଡ ସଂସ୍କାର ପରି ଗାନ୍ଧିଜୀଙ୍କ ଅନ୍ୟ ଅଭିଯାନକୁ ମଧ୍ୟ ସେ ସମର୍ଥନ କରିଥିଲେ। 1925 ମସିହାରେ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଅବଦାନ ଥିବାରୁ ସେ କଂଗ୍ରେସ ସଭାପତି ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଅଂଶଗ୍ରହଣ ହେତୁ ତାଙ୍କୁ 1930, 1932 ଏବଂ 1942 ମସିହାରେ ଅନେକ ଥର ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା। ଭାରତ ସ୍ୱାଧୀନତା ପରେ ୟୁନାଇଟେଡ୍ ପ୍ରୋଭିନ୍ସ, ଯାହାକି ବର୍ତ୍ତମାନ ଉତ୍ତରପ୍ରଦେଶ ଅଟେ, ତାର ସେ ରାଜ୍ୟପାଳ ହୋଇଥିଲେ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ସେ ଏହି ଭୂମିକାରେ କାର୍ଯ୍ୟ କରିଥିଲେ। ସରୋଜିନୀ ନାଇଡୁଙ୍କ ମୃତ୍ୟୁ। ଅନ୍ତିମରେ ସେ 1949 ମସିହା ମାର୍ଚ୍ଚ 2 ତାରିଖରେ ଲକ୍ଷ୍ନୌଠାରେ ହୃଦଘାତ ଯୋଗୁଁ ମୃତ୍ୟୁବରଣ କରିଥିଲେ। ଯେହେତୁ ସରୋଜିନୀ ନାଇଡୁ ନାରୀମାନଙ୍କ ଅଧିକାର ପାଇଁ ଲଢ଼େଇ କରିଥିଲେ, ତେଣୁ ତାଙ୍କ ଜନ୍ମଦିନଟିକୁ ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଏ। ଏହା ସହିତ ମହାତ୍ମା ଗାନ୍ଧୀ ତାଙ୍କୁ ନାଇଟିଙ୍ଗେଲ ଅଫ୍ ଇଣ୍ଡିଆର ଉପାଧି ମଧ୍ୟ ଦେଇଥିଲେ।